ଶନିବାର କେନ୍ଦୁଝର ଜିଲ୍ଲା ରୁଗୁଡି ଥାନା ଅନ୍ତର୍ଗତ ଲୋଇଦାପଦାରେ ଥିବା ମେଟାଲିକ୍ସ ପ୍ଲାଣ୍ଟରେ ଏକ ଦୁର୍ଘଟଣା ଘଟି ଜଣେ କାର୍ଯ୍ୟରତ କର୍ମଚାରୀ ବାଙ୍କା ଆପଟଙ୍କର ମୃତ୍ୟୁ ଘଟିଥିଲା। କମ୍ପାନୀର ସୁରକ୍ଷାରେ ଅବହେଳା ଅଭିଯୋଗ କରି ତଥା ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଗ୍ରାମବାସୀମାନେ ଆଜି ଶ୍ରୀ ମେଟାଲିକ୍ସ ପ୍ଲାଣ୍ଟ ସମ୍ମୁଖରେ ମୃତ ବାଙ୍କା ଆପଟଙ୍କ ଶବ ରଖି ଧାରଣାରେ ବସିଥିବା ଦେଖାଯାଇଥିଲା। ଗ୍ରାମବାସୀମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ରାଶି ବାବଦକୁ 4 କୋଟି ଟଙ୍କା, ପୁଅକୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଏବଂ ବିଧବାଙ୍କୁ ପେନ୍ସନ୍ ଦାବି ନେଇ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବାର ଜଣାପଡ଼ିଛି। ତେବେ ଆସନ୍ତୁ, ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ ଶୁଣିବା।
ଇଏ ଆମର ଭାଇ ଲାଗିବେ। ଆଉ ଇଏ ଶ୍ରୀ ମେଟାଲିକ୍ସରେ ଦୀର୍ଘ 24 ବର୍ଷ ହେଲା ଚାକିରି କରି ଆସୁଥିଲେ। କମ୍ପାନୀର ଅବହେଳା, କମ୍ପାନୀର ସେଫ୍ଟି ବୋଲି କିଛି ନାହିଁ ଏଠି ଏବଂ ପଲ୍ୟୁସନ୍ର କିଛି ନାହିଁ। ଏ ପବ୍ଲିକମାନଙ୍କୁ ଇଏ ଭୂତଉଛନ୍ତି। ତେଣୁ ଆଜି ତାଙ୍କର କାଲି ସେ 2ଟା ବେଳେ ଡ୍ୟୁଟି ଆସିଥିଲେ, ବି ସିଫ୍ଟ ଡ୍ୟୁଟି ଆସିଥିଲେ। ତ ବି ସିଫ୍ଟ ଡ୍ୟୁଟି ଆସିଥିଲେ, ଫର୍ଣ୍ଣିଚର ଯେଉଁ ଚାଲିଛି ଆମର କ୍ଲିନ୍ର ଫର୍ନିସ୍ ପ୍ଲାଟଫର୍ମ ଉପରେ ତାଙ୍କର କେମିତି କ'ଣ ଦୁର୍ଘଟଣା ଘଟିଲା, ଯାହାଫଳରେ କି ତାଙ୍କର ଆଜି ପଞ୍ଜରା ଗୁଡ଼ାକ ନଷ୍ଟ ହୋଇଯାଇଛି ଏବଂ କଲଜା ଫୁସଫୁସ କିଛି ନାହିଁ, ଚିହ୍ନବର୍ଣ୍ଣ ବି ନାହିଁ। ତେଣୁ ଆଜି ଏ ପବ୍ଲିକବାସୀ ଆମେ ଡିମାଣ୍ଡ କରୁଛୁ ଯେ ତାର ସ୍ତ୍ରୀ ଯେ ଚମ୍ପା ଆପଟ, ତାଙ୍କୁ ତାଙ୍କର ଯେଉଁ ଦରମା ପାଉଥିଲେ, ମନ୍ଥଲି ଯେଉଁ ଦରମା ପାଉଥିଲେ, ସେ ଦରମା ଗୁଡ଼ିକ ସେ ଚମ୍ପା ଆପଟ ନାଁ, ତାଙ୍କର ମିସେସ୍ ଯେଉଁ ଅଛନ୍ତି ଚମ୍ପା ଆପଟ ନାଁରେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ ଏବଂ ପ୍ରତ୍ୟେକ ମାସରେ ଯେଉଁ ଲୋକାଲର ଯେଉଁ ୱାର୍କରମାନଙ୍କର ଯେମିତି ଇନକ୍ରିମେଣ୍ଟ ହେଉଥିଲା, ତାଙ୍କର ବର୍ଷକୁ ସେ ଇନକ୍ରିମେଣ୍ଟ ସାଙ୍ଗରେ ତାଙ୍କୁ ଦରମାଟା ତାଙ୍କୁ ଦିଆଯିବ। ଇଏ ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି, ଆମର ଯେଉଁ ତାଙ୍କର ପୁଅ ଯିଏ ଅଛନ୍ତି ଶିବୁ ଆପଟ, ତାଙ୍କୁ ଯୋଗ୍ୟତା ଭିତ୍ତିକ ତାଙ୍କୁ ଚାକିରି ଦେବା ଦରକାର। ଆଉ ଗୋଟେ ଯେଉଁଟା ଡିମାଣ୍ଡ ଆଜି କରାଯାଉଛି, ପବ୍ଲିକ ପାଇଁ ଡିମାଣ୍ଡ କରାଯାଉଛି, ଯାହା ଏ ଅଞ୍ଚଳବାସୀ ପାଇଁ ଡିମାଣ୍ଡ କରାଯାଉଛି, ତାଙ୍କର ଦାବି ଯେଉଁ କ୍ଷତିପୂରଣ ବାବଦରେ ତାଙ୍କୁ 4 କୋଟି ଟଙ୍କା ଦାବି କରାହେଇଛି। ତେଣୁ କର୍ତ୍ତୃପକ୍ଷ ଏହାକୁ ମାନିବା ଉଚିତ। ଆଉ ଏ ଯେଉଁ ଡିମାଣ୍ଡଟା ଆଜି ଆମର ଏ ଆଞ୍ଚଳିକବାସୀମାନଙ୍କର ପାଇଁ, ସମସ୍ତଙ୍କ ପାଇଁ ଆଜି ଦିନଠୁ ସେ ଲାଗୁ ହେବା ଦରକାର। ଆଉ କମ୍ପାନୀ ମାନି ନେବା ଦରକାର। କମ୍ପାନୀ ଯେତେ ଶୀଘ୍ର ପାଉ ଏ ଡିସାଇଡ଼୍ କରିବ ତ କରିବ, ନହେଲେ ଆମେ ସମସ୍ତେ ଏ ପ୍ଲାଣ୍ଟ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଶ୍ରୀ ମେଟାଲିକ୍ ପ୍ଲାଣ୍ଟ।
ଆପଣଙ୍କ ପରିଚୟଟା କ'ଣ?
ହଁ, ଇନ୍ଦ୍ରମଣି ଆପଟ।
ଆଜି କ'ଣ ହେଇଛି, ଆପଣ ଏ ଯେଉଁ କମ୍ପାନୀ ସାମ୍ନାରେ ଧାରଣାରେ ବସିଛନ୍ତି?
ଧାରଣାରେ ଏଥିପାଇଁ ବସିଛୁ, ଶ୍ରୀ ମେଟାଲିକ୍ ପ୍ଲାଣ୍ଟରେ ମୋର ଭାଇ ଜଣେ ଏକ୍ସପାୟାର୍ଡ କରିଗଲେ।
କ'ଣ କେମିତି ଏକ୍ସପାୟାର କଲେ?
ସିଏ କାମ କରୁଥିଲେ ପରଚେସ୍ ଡିପାର୍ଟମେଣ୍ଟରେ, ଯାହାଫଳରେ କି ମୃତ୍ୟୁବରଣ ଏଇଥିପାଇଁ କଲେ କି ତାର ସେଫ୍ଟିର କୌଣସି ତାଙ୍କର ସିଷ୍ଟମେଟିକ୍ କିଛି ନାହିଁ। ତ ଆଜି ସେଇଥିପାଇଁ ସିଏ ଆଜି ମୃତ୍ୟୁବରଣ କରିଛନ୍ତି।
କ'ଣ ଦାବି ରହିଛି ଆପଣଙ୍କର?
ଦାବି ଆମର ଏଇଆ ରହିଛି ସାର୍, ପିଲାକୁ ଯାହା ତାର ଯୋଗ୍ୟତା ହିସାବରେ ତାକୁ ସର୍ଭିସ୍ ଦିଆଯାଉ। ସେକେଣ୍ଡ ରହିଲା କି ତା ହଜବେଣ୍ଡ ଯାହା ପେମେଣ୍ଟ ପାଉଥିଲେ ବିଧବା ଭତ୍ତା, ତା ମିସେସ୍କୁ ଦିଆଯାଉ। ଆଉ କ୍ଷତିପୂରଣ, ଏ କ୍ଷତି ବାବଦରେ ହିସାବରେ ଆମେ 4 କୋଟି ଟଙ୍କା ଡିମାଣ୍ଡ କରୁଛୁ।
ଏ ଯେଉଁ ଘଟଣା କ'ଣ କେମିତି ହେଇଥିଲା, କାହିଁକି ଦୁର୍ଘଟଣା ଘଟିଲା?
ଦୁର୍ଘଟଣା ଏଠି ସୁରକ୍ଷା ଠିକ୍ ଭାବରେ ନାହାନ୍ତି, ସେଫ୍ଟି ଜିନିଷ କିଛି ନାହାନ୍ତି।
କିଛି ନାହିଁ।
କିଛି ନାହିଁ। ଗୋଟେ ଲୋକ ମରିଲା ଫଳରେ ବି ଏଠି ସିରିୟସ୍ ହେଲା ଫଳରେ ବି ଅକ୍ସିଜେନ୍ ଗୋଟେ ବି ନାହିଁ। ସେଫ୍ଟି ଜିନିଷ ଆର ପାଖରେ ନାହିଁ ବିଲକୁଲ। ସେ ପ୍ଲାଟଫର୍ମରେ ପଡ଼ିଛି ବୋଲି କହୁଛନ୍ତି, କିନ୍ତୁ ପ୍ଲାଟଫର୍ମରେ ଏଇଟା ପଡ଼ିକିରି ଏତିକି ଇଞ୍ଜର୍ଡ଼ ହେଇପାରିବ ନାହିଁ। କେମିତି ଇଞ୍ଜର୍ଡ଼ ହେବ? ପ୍ଲାଟଫର୍ମ ପଡ଼ିଲା ବେଳେ ହାତ ଭାଙ୍ଗିଯିବ, ପଞ୍ଜରା ଭାଙ୍ଗିଯିବ, କଲିଜା ତୁଟିଯିବ, ତୁଟିବ ନାହିଁ।
ଏଥିରେ ଆପଣମାନଙ୍କର ଦାବି କ'ଣ ରହିଛି?
ଆମର କ୍ଷତିପୂରଣ ଯେତିକି ଦାବି କରାହେଇଛି, ସେତିକି ଦାବି ହେଇଗଲା ପରେ ଆମେ ଡେଡ୍ ବଡ଼ି ଉଠେଇବୁ।
କ'ଣ ଦାବି? କେତେ କ'ଣ କ୍ଷତିପୂରଣ?
କ୍ଷତିପୂରଣ ଆମର ପିଲା ସେ କାମ ଚାକିରି କରିବ, ତା ମା ପାଇଁ ଏଟା ମିଳିବ।
ଯାହା ପାଉଥିଲା ସେ।
ଯାହା ପାଉଥିଲା ପେମେଣ୍ଟଟି। ତାପରେ ତମର ଆମର ଡିମାଣ୍ଡ କରୁଛୁ 4 କୋଟି ଟଙ୍କା।
ଗ୍ରାମବାସୀଙ୍କ ଅଭିଯୋଗ ଓ ଦାବିଗୁଡ଼ିକ ନେଇ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କର୍ତ୍ତୃପକ୍ଷ ଲୋକଙ୍କ ଦାବି ଉପରେ ବିଚାର କରାଯାଉଛି କହି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପରିଶେଷରେ କ୍ଷତିପୂରଣ ରାଶି ବାବଦକୁ 15 ଲକ୍ଷ ଏବଂ ମୃତ ବାଙ୍କା ଆପଟଙ୍କ ପୁଅକୁ ନିଯୁକ୍ତିର ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଥିଲେ ଗ୍ରାମବାସୀ।
ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ମୃତକ ବାଙ୍କା ଆପଟ ଉକ୍ତ ପ୍ଲାଣ୍ଟରେ ଡ୍ୟୁଟି କରୁଥିବା ସମୟରେ କୌଣସି କାରଣବଶତଃ ଦୁର୍ଘଟଣା ଘଟି ତାଙ୍କ ହାତ କଟିଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ବାଙ୍କା ଆପଟଙ୍କୁ ମୃତ ଘୋଷଣା କରିଥିଲେ। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।